ଖଣିର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶ୍ରମିକମାନଙ୍କ ଦ୍ୱାରା ଖଣି ସମ୍ମୁଖରେ ପ୍ରତିବାଦ ସଭା। ଖଣି ନିଯୁକ୍ତି ଓ ଗୁଣ୍ଡାରାଜକୁ ନେଇ ଗର୍ଜିଲେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କୋଇଡ଼ା ଖଣି ସର୍କଲ ଅନ୍ତର୍ଗତ ସାନ ଇନ୍ଦପୁର ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଲୌହ ଖଣିର ମନମୁଖୀ କାର୍ଯ୍ୟ ଏବଂ ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଗର୍ଜିଛନ୍ତି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସାନ ଇନ୍ଦପୁର ସ୍ଥିତ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଖଣିରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଏବଂ ପରିବହନ କାର୍ଯ୍ୟରେ ସାମିଲ କରାଯିବା ସହିତ ଖଣିର ପୂର୍ବତନ ଶ୍ରମିକମାନଙ୍କ ବକେୟା ପାରିଶ୍ରମିକ ପଇଠ କରିବା ପରି ବିଭିନ୍ନ ଦାବିକୁ ନେଇ ଖଣି ସମ୍ମୁଖରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶ୍ରମିକ ଓ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟୋଜିତ କିଛି ମୁଷ୍ଟିମେୟ ଲୋକ ଏବଂ ଦଲାଲମାନଙ୍କ ଜରିଆରେ ଖଣି ଅଞ୍ଚଳର ନିରୀହ ଆଦିବାସୀ ଖଟିଖିଆମାନଙ୍କୁ ମାସକୁ କିଛି ଟଙ୍କା ଧରାଇ ଦେଇ ଅଞ୍ଚଳର ଶ୍ରମିକମାନଙ୍କ କାର୍ଯ୍ୟଗୁଡ଼ିକୁ ମେସିନ୍ ଦ୍ୱାରା କରାଯାଇ ସ୍ଥାନୀୟ ମୂଳବାସୀଙ୍କୁ ନିଯୁକ୍ତିର ସୁଯୋଗରୁ ବଞ୍ଚିତ ରଖାଯାଉଥିବା ପରି ବିଭିନ୍ନ ସମସ୍ୟାକୁ ନେଇ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଯଦି ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ହଜାର ହଜାର ସିପିଆଇଏମ୍ ଏବଂ ସିଆଇଟିୟୁର କର୍ମୀମାନେ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଜିର ପ୍ରତିବାଦ ସଭାରେ ଚେତାବନୀ ଦେଇଥିଲେ। ପରେ କୋଇଡ଼ାଠାରେ ତହସିଲଦାର ଡି ପ୍ରିୟଦର୍ଶିନୀ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଖଣି କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ସହିତ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, ସରପଞ୍ଚ ଦିବାକର ନାୟକ, ବାଦଲ ବାରିକ, ସରପଞ୍ଚ ସୁଶୀଲା ମୁଣ୍ଡା, ଅମାନ୍ତ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନ୍ତ, ସୁଦର୍ଶନ ପାତ୍ର ଏବଂ ସାନ ଇନ୍ଦପୁର ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ୟାଗୁଡ଼ିକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଆଲୋଚନା ପରେ ସମସ୍ୟା ଓ ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।